ସୋୟାବିନ୍ର ଅନେକ ପ୍ରକାର ରେସିପି ଆପଣଙ୍କୁ ୟୁଟ୍ୟୁବରୁ ମିଳିଯିବ, କିନ୍ତୁ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସୋୟାବିନ୍ର ଗୋଟେ ନୂଆ ରେସିପି ବନେଇବା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କରିବା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ୱାଚ୍ କରିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଲେଟ୍ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ସୋୟା ଚଙ୍କ୍ସ ରେସିପି ବନେଇବା ପାଇଁ ଆମକୁ ତ ସୋୟାବିନ୍ ଆବଶ୍ୟକ। ବିନା ସୋୟାବିନ୍ରେ ତ ଆମର ସୋୟାବିନ୍ ରେସିପି ବନିବନି। ଏଠି ଗୋଟେ ଆମେ ମିକ୍ସିଂ ବାଉଲ୍ ନେବା ଆଉ ମୁଁ ଏଠି ମେଜରମେଣ୍ଟ କପ୍ରେ ଗୋଟେ କପ୍ ଛୋଟ ସୋୟାବିନ୍ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ସୋୟାବିନ୍ ଅଛି, ତାହେଲେ ଆପଣ ବଡ଼ ସୋୟାବିନ୍ ମଧ୍ୟ ନେଇପାରନ୍ତି। ସୋୟାବିନ୍କୁ ମିକ୍ସିଂ ବାଉଲରେ ଦେଲା ପରେ ଏବେ ଆମେ ସେଥିରେ କ'ଣ କରିବା ନା ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ଆମର ସୋୟାବିନ୍ଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ ଏଠି ଗରମ ପାଣି ଦେଉଛି। ଗରମ ପାଣି ଦେଲା ପରେ ଆମେ 10ରୁ 15 ମିନିଟ୍ ଯାଇ ତାକୁ ବତୁରିବାକୁ ଛାଡ଼ିବା। ଏ ସୋୟାବିନ୍ ଭଲ ଭାବରେ ବତୁରିଲା ପରେ ଆମେ ତାକୁ କ'ଣ କରିବା, ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ ଆଗକୁ ଆପଣଙ୍କୁ କହିବି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ 4ରୁ 5 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ତେଲ ହାଲକା ଗରମ ହେଇଗଲେ ସେଥିରେ ଆମେ ଦୁଇ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ହାଫ୍ ଟି ସ୍ପୁନ୍ ଏଠି ଆମେ ଗୋଟା ଜିରା ପକାଇବା ଆଉ ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଜିରା ଆମର ବଢ଼ିଆ ସେ ଫୁଟିଗଲାଣି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ବିଲକୁଲ ଫାଇନ୍ ଚପ୍ କରିଛି। ଏବେ ଆମେ ସେ ତେଲରେ ପକାଇ ତାକୁ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ଏଠି ସଫ୍ଟ ହେଇଗଲାଣି। ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଅପେକ୍ଷା କରିବା। ଆପଣ ଏଠି ଦେଖିପାରୁଥିବେ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ୟାଠାରୁ ଅଧିକା ଆଉ ଭାଜିବାନି। ଏଠି ଆମେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥାଏ ନା, ସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଭଲ ଭାବରେ କଷିବା। ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେଖନ୍ତୁ, ବିଲକୁଲ ସ୍ଲାଇସ୍ରେ ମୁଁ କାଟିଛି। ଏବେ ଆମେ ସେ ତେଲରେ ଟମାଟୋକୁ ପକାଇ ତାକୁ ମଧ୍ୟ ଭଲ ଭାବରେ କଷିବା, ଯେମିତି ଆମର ଟମାଟୋ ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ମସଲାରେ ବଢ଼ିଆ ସେ ମିଶିଯିବ। ଟମାଟୋକୁ ଯଦି ଆପଣ ଏମିତି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଟମାଟୋକୁ ଗ୍ରାଇଣ୍ଡ କରି ତାର ପ୍ୟୁରି ମଧ୍ୟ ପକାଇକି କଷି ପାରନ୍ତି। ଟମାଟୋ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 1 ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, 1 ଟି ସ୍ପୁନ୍ ଗରମ ମସଲା ପକାଇବା, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏ ରେସିପିରେ ଜିରା ପାଉଡ଼ର ବିଲକୁଲ ବି ୟୁଜ୍ କରିବାନି। 1 ଟେବଲ୍ ସ୍ପୁନ୍ ଏଠି କସ୍ତୁରୀ ମେଥି ପକାଇବା। ସବୁକିଛି ପକାଇ ସାରିଲା ପରେ ତେଲରେ ତାକୁ ଭଲ ଭାବରେ ମିକ୍ସ କରିବା। ଗୁଣ୍ଡ ମସଲା ପକାଇ ସାରିଲା ପରେ ଆମେ ବେଶୀ ସମୟ କଷିବାନି କିମ୍ବା ଗୁଣ୍ଡ ମସଲା ପକାଇଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବାନି। ଆପଣ ଦେଖିପାରୁଥିବେ, ଆମର ଗୁଣ୍ଡ ମସଲା ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା ଆଉ କଡ଼େଇକୁ କଭର୍ କରି ଆମେ 2ରୁ 3 ମିନିଟ୍ ଯାଏ ଆମ ମସଲାକୁ ସିଝିବାକୁ ଛାଡ଼ିବା। ମସଲାକୁ ତ ଆମେ ସିଝିବାକୁ ଛାଡ଼ିଛେ। ଏହି ସମୟରେ ଆମେ କ'ଣ କରିବା ନା ଚାଲନ୍ତୁ, ଆମର ସୋୟାବିନ୍କୁ ଯେଉଁ ଗରମ ପାଣି ଦେଇ ବତୁରେଇକି ରଖିଥିଲେ, ସେ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ କ'ଣ କରିବା ନା ଭଲ ଭାବରେ ଚିପୁଡ଼ିକି ଆଣିବା। ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ସେଥିରେ ପାଣି ରଖିବେନି, ବଢ଼ିଆ ସେ ଚିପୁଡ଼ି ଦେବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ଏଥିରେ ପାଣି ନାହିଁ। ସୋୟାବିନ୍ରୁ ଏକ୍ସଟ୍ରା ପାଣି ବାହାର କରିସାରିବା ପରେ ଏବେ ଆମେ ସେ ସୋୟାବିନ୍କୁ କ'ଣ କରିବା ନା ଗ୍ରାଇଣ୍ଡ କରିବା। ସେଥିପାଇଁ ଗୋଟେ ମିକ୍ସି ଜାର୍ ନେବା ଆଉ ଚିପୁଡ଼ି ରଖିଥିବା ସୋୟାବିନ୍କୁ ସେ ଜାର୍ରେ ଦେବା। ସୋୟାବିନ୍କୁ ଆମେ ପେଷ୍ଟ ବନେଇବାନି, ଦରଦରା କରିକି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରକୁ ଟିକେ ଚଲେଇବେ, ବନ୍ଦ କରିବେ, ପୁଣି ଚଲେଇବେ, ପୁଣି ବନ୍ଦ କରିବେ, ତାହେଲେ ଆପଣଙ୍କର ସୋୟାବିନ୍ଟା ଏଇପରି ଦରଦରା ହେଇକି ଗ୍ରାଇଣ୍ଡ ହେବ। ଆପଣ ଦେଖିପାରୁଥିବେ, ମୁଁ କିପରି ଦରଦରା କରିକି ଗ୍ରାଇଣ୍ଡ କରିକି ଆଣିଛି। ସୋୟାବିନ୍ ତ ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମ ମସଲାକୁ ଚେକ୍ କରିବା। ମସଲାକୁ କଭର କରିବା ତ 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର ଉଠେଇକି ଦେଖିବା ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ସେଥିପାଇଁ ଆମ ମସଲାର ସାଇଡ଼ରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାହେଉଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, କାରଣ ଆମ ମସଲାଟା ଟିକେ ଥଣ୍ଡା ହେଲା ପରେ ଆମେ ସେଥିରେ ଦହି ଆଡ଼୍ କରିବା। ମସଲା ଯଦି ଆମର ବେଶୀ ଗରମ ଥିବ, ଆମେ ଯଦି ଦହି ଆଡ଼୍ କରିଦେବା, ତାହେଲେ ଆମ ଦହିଟା ଛିଡ଼ି ଯାଇପାରେ। ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ମସଲାକୁ ଟିକେ ଥଣ୍ଡା ହେଲା ପରେ ଏଠି 3 ଟେବଲ୍ ସ୍ପୁନ୍ ମୁଁ ଦହିକୁ ଆଡ଼୍ କରୁଛି।
ଦହିଟା ଆମର କ୍ରିମି କ୍ରିମି ଦେଖାଯାଉଥିବ, କାରଣ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିଲା ପରେ ଆଡ଼୍ କରୁଛି। ଦହିଟାକୁ ଭଲ ଭାବରେ ପ୍ରଥମେ ଫେଣ୍ଟିବେ, ତାପରେ ଆଡ଼୍ କରିବେ। ଦହିକି ଏଠି ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ଗ୍ୟାସ୍କୁ ବିଲକୁଲ ବି ଅନ୍ ରଖିନି। ଦେଖନ୍ତୁ, ଏଠି ମସଲା ସହିତ ଆମର ଦହି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅନ୍ ରଖିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ତାକୁ ଭଲ ଭାବରେ କଷିବା। ଆପଣ ଏଠି ଦେଖିପାରୁଥିବେ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ମସଲାରୁ ବହୁତ ବଢ଼ିଆ ସେ ତେଲ ମଧ୍ୟ ବାହାରୁଛି, କାରଣ ଆମେ ଏଠି ଦହି ପକେଇଛେ, ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ତେଲ ଲାଗୁଥିବ। ଏବେ ଆମେ ହାଫ୍ କପ୍ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ଆମର ସୋୟାବିନ୍ରେ ବହୁତ ବଢ଼ିଆ ଲାଗେ। ମୁଁ ଏଠି ଫ୍ରୋଜନ୍ ମଟର ୟୁଜ୍ କରୁଛି। ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ମସଲାରୁ ପ୍ରଥମରୁ ପକାଇ ଭଲ ଭାବରେ ତାକୁ ଟିକେ କଷି ନେବେ। ଆଉ ଆପଣଙ୍କୁ ଯଦି ମଟର ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଏବେ ଆମେ ଯେଉଁ ସୋୟାବିନ୍କୁ ବ୍ଲେଣ୍ଡ କରି ରଖିଥିଲେ ନା, ତାକୁ ପକାଇବା। ମସଲା ସହିତ ତାକୁ 1ରୁ 2 ମିନିଟ୍ ଯାଇ ଭଲ ଭାବରେ ମିକ୍ସ କରିବା। ଆପଣ ତ ଦେଖିପାରିଲେ, ଆମେ ଏକ୍ସଟ୍ରା ମସଲା ଏଠି କିଛି ବି ୟୁଜ୍ କରିନେ, ଯାହା ଆମର ଘରେ ନାହିଁ। ବହୁତ କମ୍ ମସଲାରେ ଆମେ ଏ ବହୁତ ସୁନ୍ଦର ରେସିପିଟିକୁ ବନେଇ ପାରିବା। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଗୋଟା ମସଲା ପକାଇଥିଲେ, ସେ ମସଲାକୁ ଏବେ ବାହାର କରିଦେବା। ନହେଲେ ଆମେ ଯେତେବେଳେ ସୋୟାବିନ୍ ଖାଇବା ନା, ସେ ମସଲା ପାଟିକୁ ଲାଗିଲେ ଭଲ ଲାଗିବନି। ସେଥିପାଇଁ ଆମେ ଏବେ ବାହାର କରିଦେବା ତାକୁ। ସୋୟାବିନ୍ ତ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣଙ୍କୁ ବହୁତ ଶୁଖିଲା ଶୁଖିଲା ଲାଗୁଥିବ। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆପଣ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ଆପଣ ସୋୟାବିନ୍ ତରକାରୀ ବନିଯିବ। ଅଳ୍ପ ପାଣି ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ କଡ଼େଇକୁ କଭର୍ କରିବା 5 ମିନିଟ୍ ପାଇଁ। କଡ଼େଇକୁ କଭର୍ କରିବା ତ 5 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସୋୟାବିନ୍ର ନୂଆ ରେସିପିଟେ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ କ'ଣ କରିବା ନା, ସେଥିରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ପକାଇବା। ଲାଷ୍ଟରେ ଯଦି ଆପଣ ଗୁଆ ଘିଅ ଟିକେ ପକାନ୍ତି ନା, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ଯଦି ଘିଅ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଘିଅ ପକାଇ ଭଲ ଭାବରେ ମିକ୍ସ କରିବା ପରେ ହାଫ୍ ଟି ସ୍ପୁନ୍ ଏବେ ଗରମ ମସଲା ପକାଇବା। କିଛି କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ର ଉପରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟାବିନ୍ କିମା ମସଲା। ଚାଲନ୍ତୁ, ସର୍ଭ କରିବା ପୂର୍ବରୁ ଆମର ସୋୟାବିନ୍ କିମା ମସଲାକୁ ଗୋଟେ ଫାଇନାଲ୍ ଟଚ୍ ଦେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା ବା ଆପଣଙ୍କ ପାଖରେ ଯଦି ତଡ଼କା ପ୍ୟାନ୍ ଅଛି, ତାହେଲେ ତଡ଼କା ପ୍ୟାନ୍ ନେଇପାରନ୍ତି। ଗୋଟେ ବଡ଼ ଚାମଚ ଏଠି ଦେଶୀ ଗୁଆ ଘିଅ ପକାଇବା। ସେ ଭଲ ଭାବରେ ଗରମ ହେଲା ପରେ ହାଫ୍ ଇଞ୍ଚ ଅଦାକୁ, ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା କରିକି କାଟିକି ନେଇଛି, ତାକୁ ଏବେ ଘିଅରେ ପକାଇବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଘିଅ ହାଲକା ଥଣ୍ଡା ହେଲା ପରେ 1 table spoon Kashmiri chilli powder ପକାଇବା, ତାକୁ ଭଲ ଭାବରେ ଗୋଳେଇବା। ଆପଣ ଯଦି ଗ୍ୟାସ୍କୁ ଅନ୍ କରି ଚିଲି ପାଉଡ଼ର ପକାଇବେ, ତାହେଲେ ଆପଣଙ୍କ ଚିଲି ପାଉଡ଼ରଟା ପୋଡ଼ିଯିବ। ସବୁବେଳେ ଗ୍ୟାସ୍କୁ ଅଫ୍ କରିବେ, ଚିଲି ପାଉଡ଼ର ପକାଇବେ। ଏବେ ଚାଲନ୍ତୁ, ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟାବିନ୍ କିମା ମସଲାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଏବେ ଆମେ ଯେଉଁ ଦେଶୀ ଘିଅ, ଅଦା ଆଉ ଚିଲି ପାଉଡ଼ରର ଛୁଙ୍କ ଲଗାଇଥିଲେ, ତାକୁ ଉପରେ ଦେଇ ଭଲ ଭାବରେ ସଜେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ଅସମ୍ ଥିଲା। ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।